ତେବେ ରଥ ସାମ୍ନାରେ ଗୀତ ଗୋବିନ୍ଦ ଗାନ କରୁଥିଲେ ପ୍ରମୁଖ ସେବାୟତମାନେ। ଚିତ୍ର ଆପଣ ସିଧାସଳଖ ଦେଖୁଥିଲେ। ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରାର ଗୀତ ଗୋବିନ୍ଦ ଗାନର ଚିତ୍ର ଆପଣ ଦେଖୁଥିଲେ। ରଥ ସାମ୍ନାରେ ପ୍ରମୁଖ ସେବାୟତମାନେ, ସମସ୍ତ ସେବାୟତମାନେ ଏହି ଗୀତ ଗୋବିନ୍ଦ ଗାନ କରୁଥିଲେ। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ଆଜି ମହାବାହୁ ଏବଂ ପ୍ରତ୍ୟୁଷରୁ ମଙ୍ଗଳ ଆଳତୀ, ମଇଲମ ସମସ୍ତ ନୀତିକାନ୍ତିକୁ ସମ୍ପନ୍ନ କରାଯାଇଥିଲା। ଏହାପରେ ଦୁଇଟି ରଥ ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଥିଲା ଏବଂ ଜଗନ୍ନାଥଙ୍କର ରଥ ଲକ୍ଷ୍ମୀ ନାରାୟଣ ନୀତି ଭେଟ ଯେଉଁ ନୀତି ହୋଇଛି, ସେ ନୀତିକୁ ସମ୍ପନ୍ନ କରାଯାଇଥିଲା ଏବଂ ଏହାପରେ ଗୀତ ଗୋବିନ୍ଦ ଗାନ କରାଯାଉଛି। ସିଂହଦ୍ୱାର ସମ୍ମୁଖରେ ତିନି ରଥ ସମ୍ମୁଖରେ ସେବାୟତମାନେ, ପ୍ରମୁଖ ସେବାୟତମାନେ ଗୀତ ଗୋବିନ୍ଦ ଗାନ କରୁଥିଲେ, ଯାହାର ଚିତ୍ର ଆପଣ ଦେଖୁଥିଲେ ସିଧାସଳଖ ପୁରୀରୁ। ତେବେ ଅଦ୍ଭୁତ କଟକଣା ଭିତରେ ବର୍ତ୍ତମାନ ବାହୁଡ଼ା ଯାତ୍ରା ସମ୍ପନ୍ନ କରାଯାଇଛି ଏବଂ ଏହାପରେ ଅନେକ ନୀତିକାନ୍ତି ମଧ୍ୟ ମହାପ୍ରଭୁଙ୍କର ରହିଛି। ଏବଂ ବାହୁଡ଼ା ପହଣ୍ଡି ପାଇଁ ଯଦିଓ ସମୟ ଯାହା ଧାର୍ଯ୍ୟ କରାଯାଇଥିଲା, ତାହାର ବହୁତ ପୂର୍ବରୁ ମହାପ୍ରଭୁଙ୍କର ସମସ୍ତ ନୀତିକାନ୍ତିଙ୍କୁ ସୁରୁଖୁରୁରେ ସମ୍ପନ୍ନ କରାଯାଇଛି।